ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome back to my channel. ତ ଆଜି ହେଉଛି ଫ୍ରାଇଡ଼େ ଆଉ ଏଇଟା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ମାନେ କହିଲା ବେଳକୁ 4ଟା 15-20 ଏମିତି ହେଉଥିବ। ଆଉ ମୁଁ ଏଇନା ବନଉଛି ମୋ ଝିଅ ପାଇଁ ମ୍ୟାଗି। ତ ଏଇନା ସେ ଖାଇବନି, ଆମେ ତ ବହୁତ ଲେଟ୍ ଲଞ୍ଚ କରି ଜାଣିଥିବେ। ତ ଖାଇବନି ମାନେ ମୁଁ ଯିବି ଟିକେ ପାର୍ଲର ଆଉ ମୋତେ ଟିକେ କାମ ଅଛି ମାର୍କେଟରେ। କାଲି ଗୋଟେ ମୋର ବହୁତ ବଡ଼ ସ୍ପେଶାଲ୍ ଡେ, ତା ନାଗି କିଛି କିଛି ଜିନିଷ ଆଣିବାର ଅଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ସେ ଦିନ ନାଗି। ବହୁତ ସବୁ ଝିଅମାନଙ୍କର ମୁଁ ବି ୱେଟ୍ କରିଥାଏ ସେଇ ଦିନଟାକୁ। ଆକ୍ଚୁଆଲି ସମସ୍ତଙ୍କର ସେଇ ଦିନଟା ବର୍ଷରେ ଥରେ। ଆକ୍ଚୁଆଲି ତ କହିଦିଏ ଆପଣମାନଙ୍କୁ କି ଏ ଦିନଟା ମୋର ଆଉ ୱେଟ୍ ହେଉନି। ଆକ୍ଚୁଆଲି କାଲି ଆମର ମ୍ୟାରେଜ୍ ଆନିଭର୍ସରୀ, ତ ସେ ଲାଗି ସବୁ ଝିଅମାନଙ୍କର ମୁଁ ବି ବହୁତ ଖୁସି। ସେ ଲାଗି ଟିକେ ସଜବାଜ ଯାହା ବି ହୁଏ, ନିଜର ଗିଫ୍ଟ କି ମିଳିବ, ସେସବୁ ନାଗି ଟିକେ ଏକ୍ସାଇଟମେଣ୍ଟ ଥାଏ। ଟିକେ ନାଇଁ, ବହୁତ ବେଶୀ ଥାଏ ଯେ ମୋତେ ଏଥର କି ମିଳିବ। ଗଲା ଥର ଇୟରିଙ୍ଗସ୍ ଦେଇଥିଲେ, ଯାହାକି ମୋତେ ବହୁତ ହି ପସନ୍ଦ ଥିଲା। ତ ଦେଖାଯାଉ ଏଥର କି ଦେଉଛନ୍। ମୋତେ ସେ ଗୋଟେ ଟାଇମ୍ରେ ଫିଲ୍ ହେଇଥିଲା ଯେ କିଛି ଆଣିଛନ୍ କି ନାଇଁ ମୋ ନାଗି, କି ନାଇଁ ନା ମୋତେ କେତେ ଦିନ ହେଲା ଲଗାତାର କହୁଛନ୍ ଯେ କିଛି ଆଣିନି, କିଛି ଆଣିନି। ଦେଖାଯାଉ କି ଦେଉଛନ୍। ୱେଟ୍ କରିଛି, କାଲି ଜଣାପଡ଼ିବ, ଆଜି ତ କହିବେନି। ତ ମୁଁ ଏଇନା ତାନିକି ମ୍ୟାଗି ବନେଇ ସାରିଲା ପରେ ଟିକେ ଯିବି ମାର୍କେଟରେ, କାମ ଅଛି। ତାପରେ ମୁଁ ଭାବୁଛି ନା ମେହେନ୍ଦି ଲଗେଇବି ଆଜି ପାର୍ଲରରେ। ଦେଖାଯାଉ ଯଦି ଟାଇମ୍ ହେବ, କିନା ମୋତେ ମାର୍କେଟରେ ଛାଡ଼ିକି ଜଣଙ୍କ ଘରକୁ ବି ଯିବାର ଅଛି। ତାଙ୍କ ଘରେ ମୋର ଟିକେ କାମ ଅଛି, ମାନେ ତାଙ୍କ ସାଙ୍ଗରେ ଦେଖା କରିବା ବହୁତ ଜରୁରୀ ଅଛି। ତ ସିଆଡ଼େ ଯିବି, ତାପରେ ପାର୍ଲର ଆଉ ମାର୍କେଟରୁ ବି ଜିନିଷ ଆଣିବାର ଅଛି, ଘର ଜିନିଷ, ତାପରେ ଟିକେ କାଲିକା ପାଇଁ। ତ ଯାହା ବି ହଉ ସେସବୁ ହେବ। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍। ଦେଖୁନ୍, ଏଇ ଯେ ମ୍ୟାଗି ରେଡ଼ି ହେଇଗଲା, ମୁଁ ରେଡ଼ି ହେଇଯାଇଛି, ସ୍ୱେଟର ୱେଟର ପିନ୍ଧି ନେଇଛି। ଦେଖାଯାଉ ଯଦି ମେହେନ୍ଦି ଲଗେଇବି ନା, ସ୍ୱେଟରଟା କାଢ଼ିକି ମୋତେ ଥଣ୍ଡାରେ ଆସିବା ଲାଗି ହେବ, ନହେଲେ ତ ଉପାୟ ନାହିଁ। ଆଉ କିଚେନ୍ କାମ ସବୁ ସରିଛି, ଆସିଲା ପରେ ଆଉ ବାକି ଯାହା କାମ ହେବ ଦେଖାଯିବ ସେତେବେଳେ। ଆଉ ଇଏ ବି ବ୍ୟସ୍ତ ଅଛନ୍ତି ଟିକେ, ତାଙ୍କର ପାଖରେ ଏତେ ସମୟ ନାହିଁ ଯେ ମୋତେ ନେଇକି ଘଣ୍ଟା ଘଣ୍ଟା ବାହାରେ ରହିପାରିବେ। ତ କହିଲେ ତୁମେ ଯଦି ମାନେ ମେହେନ୍ଦି ଲଗେଇବ, ମୋତେ କହିଦେବ, ମୁଁ ଟିକେ ପରେ ଯାଇକି ଆଣି ଆସିବି। ତ ମୁଁ କହିଛି ଠିକ୍ ଅଛି, ଦେଖାଯାଉ କି ହେଉଛି। ଏବେ ତ ଆମେ ବାହାରୁଛି ଜଷ୍ଟ, ଆଉ ମୋ ଝିଅ ଘରେ ରହୁଛି। ସନ୍ଧ୍ୟା ଆଗରୁ ପଳେଇ ଆସିବାର ଚେଷ୍ଟାରେ ରହିବି, ସନ୍ଧ୍ୟା ଆଗରୁ ଯେମିତି ପଳେଇ ଆସେ, ମାନେ ଅନ୍ଧାର ହେବା ଆଗରୁ। ତ ଦେଖୁନ୍, ଏଇଟା ମାର୍କେଟରୁ ଫେରିଲା ପରେ, ମାର୍କେଟରେ ଆଉ ମୁଁ କିଛି ବି ଭିଡ଼ିଓ କରିନି। ମାର୍କେଟରୁ ଆସିଲା ପରେ ଏ ଘର ଟୁକଟାକ୍ ଯାହା ଜିନିଷ ଆସିଥିଲା, ଜୋଟକା ଜିନିଷ ସେଇଠି ରଖିସାରିଲି। ଆଉ ଏଇନା ମୁଁ ପାଉକୁ ରଖୁଥିଲି ଫ୍ରିଜ୍ରେ। ଆଉ ଆସିଛି ଦେଶୀ ହଂସ ଅଣ୍ଡା, ସେକୁ ଫ୍ରାଏ କରିବି ଆଉ ରାତିକାର ଡିନରରେ ସନ୍ତୁଳା ବନେଇବି, ରୁଟି ଏସବୁ। ଆଉ ଯାହା ବି ହଉ, ଏ ଦେଖୁନ୍, ମୋ ଫ୍ରିଜ୍ଟା ନା ଏତେ ଛୋଟିଆ ହେଇଯାଉଛି ଯେ ସେଠି ଜିନିଷ ସବୁ ଅଣ୍ଟୁନି। ମାନେ ମୋତେ ଆଉ ଗୋଟେ ବଡ଼ ଫ୍ରିଜ୍ ନିହାତି ବହୁତ ହି ଦରକାର ଅଛି। ଦେଖାଯାଉ ଏଇ ଫ୍ରିଜ୍ଟା ଯେଦିନ ଚାଲୁଛି, ଆକ୍ଚୁଆଲି ଚାଲୁ। ମୁଁ ଆପଣମାନଙ୍କୁ ଥରେ କହିଥିଲି ନା ଯେ ଏଇ ଫ୍ରିଜ୍ଟା ସାଙ୍ଗରେ ମୋର ବହୁତ ଫିଲିଙ୍ଗସ୍ ଯୋଡ଼ା ଅଛି, ନହେଲେ ମୁଁ କେବେଠୁ ବଡ଼ ଫ୍ରିଜ୍ ନେଇ ସାରନ୍ତିଣି। ଖାଲି ମୋର ବହୁତ ଫିଲିଙ୍ଗସ୍ ଯୋଡ଼ା ଅଛି, କିନା ମୋର ବାପା ଦେଇଛନ୍ତି ଏଇ ଫ୍ରିଜ୍ଟା। ତ ସେଇ ପାଇଁ କହିବି ଯଦି ସବୁ ଛୋଟ ଛୋଟ ଜିନିଷରେ ଝିଅମାନଙ୍କର ଗୋଟେ ହୁଏ ଯେ ବାପଘର ଜିନିଷ ଉପରେ, ମାନେ ବାପଘରୁ ଯେଉଁ ଜିନିଷ ମିଳିଥିବ ନା, ତାର ଗୋଟେ ଭ୍ୟାଲୁ ହିଁ ଅଲଗା ହେଇଯାଏ ଲାଇଫ୍ରେ। ତ ଦେଖନ୍ତୁ, ତାପରେ ଆସିଗଲେ ଏଇ ଯେ ତିନି ଜଣ, ସେମାନଙ୍କ ଲାଗି ଭାଜୁଛି, କି ମୁଁ ସନ୍ତୁଳା ରୁଟି ଖାଇବି, ସେମାନେ ଖାଇବେନି। ଆଗରୁ ହାତ ଟେକି ଦେଲେ, କହିଲେ ଆମକୁ ଏକଦମ ଟିକେ ଟିକେ। ତ ସେ ବଦଳରେ, ତା ବଦଳରେ ଆମନାଗି ଏଗ୍ ଭୁର୍ଜି। ତ ମୁଁ ଆଗେ ଦେଖେଇଦେଲି, ଦେଶୀ ଅଣ୍ଡା ନା କେଶରଟା ବହୁତ ବଡ଼ ଥାଏ, ବହୁତ ଭଲ ଲାଗେ ଦେଖିବାର ଲାଗି। ତ ଡିନର୍ ହେଇଗଲା, ସନ୍ତୁଳା ରୁଟି ଆଉ ଅଣ୍ଡା ଭୁର୍ଜି। ତ ସେଇଟା ଖାଇସାରିଲା ପରେ ମୁଁ ଏଇନା ଆସିଗଲି ବାସନ ମାଜିବା। କିଚେନ୍ର କାମ ସବୁ ସରି ସାରିଲା, ମୁଁ ଯାଉଛି ପାଣି ନେଇକି ରୁମ୍କୁ। ଫାଷ୍ଟ ତ ଚୁଟିକୁ ଟାଇଟ୍ ସେ ବଢ଼ିଆ ସେ ବାନ୍ଧି ସାରିବି, ତାପରେ ବସି ବସି ମେହେନ୍ଦି ପିନ୍ଧିବି, କି ନାଇଁ ନା କାଲି ଗୋଟେ ବହୁତ ହି ସ୍ପେଶାଲ୍ ଦିନ। ସବୁ ଝିଅମାନେ ଏଇ ଦିନଟା ନେଇକି ୱେଟ୍ କରିଥାନ୍, ମୁଁ ବି କରିଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, କହିଲେ ଓଡ଼ିଆ, ମାନେ ଓଡ଼ିଆ ହିନ୍ଦୀ, ହିନ୍ଦୀରେ ବି ବହୁତ କମେଣ୍ଟ ଆସିଛି, ଆଉ ସାଙ୍ଗରେ ଓଡ଼ିଆଟା ଦେଖିଲି ବେଶୀ ରହୁଛି, ମାନେ ଓଡ଼ିଆରେ ବ୍ଲଗ୍ ବନେଇବା ଲାଗି। ତ ମୁଁ ଦେଖୁଛି, କଣ୍ଟିନ୍ୟୁ କରୁଛି ଏଇନା ଓଡ଼ିଆରେ। ମୋତେ ବି ଟିକେ କିଛି ଦିନ ଲାଗିବ, ତାପରେ ମୁଁ ବି ଆଡ଼ଜଷ୍ଟ ହେବି। ତ ଚଲୁନ୍, ସପୋର୍ଟ କରୁନ୍ ବହୁତ ସାରା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଆଉ ନିଜ ଲୋକମାନଙ୍କ ସାଙ୍ଗରେ ସେୟାର କରିବାଟା ଜମାରୁ ଭୁଲବେନି। ଆଉ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାନ୍ ଆଉ ନୂଆ ଅଛନ୍। ତ ଚାଲୁନ୍ ଯିବା ରୁମ୍କୁ। ଆଗେ ମୁଁ ଟିକେ ଗୋଟେ ମେଡ଼ିସିନ୍ ଅଛି ଖାଇସାରିବି, ତାପରେ ଯାଇକି ମେହେନ୍ଦି ପିନ୍ଧିବି ଆଜି। ଟିକେ ଚେଷ୍ଟା କରିବି ପିନ୍ଧତେ। ମୁଁ ତ ମନେ ମନେ ଯାଇଥିଲି ପାର୍ଲରରେ ପିନ୍ଧିକି ଆସିବି ବୋଲି, କିନ୍ତୁ ବହୁତ ଲେଟ୍ ବି ହେଇଗଲି। ଆକ୍ଚୁଆଲି ଟିକେ କାମରେ ଫସିଗଲି, ତ ଲେଟ୍ ହେଇଗଲି। ଇଏ ବହୁତ ସାରା ଜିନିଷ ନେଇକି ଆସିଛନ୍ କାଲକା ଲାଗି, ତ କାଲକାଟା କାଲି ସ୍ପେଶାଲ୍ ରହିବ। ତ ମୁଁ ଯାଉଛି ଏଇନା ମେହେନ୍ଦି ଲଗେଇବି। ଫାଷ୍ଟ ରୁମ୍କୁ ଯିବା ଆଉ ଚୁଟିକୁ ଟାଇଟ୍ ସେ ବାନ୍ଧିବା। ତ ଚାଲ।
ତ ଦେଖୁନ୍, ଏଇଠି ମୁଁ ମେହେନ୍ଦି ଲଗେଇକି ଏତେଟା କରିସାରିଲି। ଆଉ ମୋ ଝିଅ ଏଇନା ଆସୁଛି ତା ଦାଦା ଦିଦି ସାଙ୍ଗରେ କଥା ହେଇକି। ଦାଦା ଦିଦି କହିବା ମାନେ ମୋ ଶାଶୁ ଶ୍ୱଶୁର, ତାଙ୍କୁ ସେ ଦାଦା ଦିଦି ଡାକେ। ତ ସେମାନଙ୍କ ସାଙ୍ଗରେ ଆମେ ଯେଉଁଠି ବି ଥାଏ ନା, କଥା ହେବାଟା ଆମର ସବୁଦିନର କାମ। ମାନେ ମୁଁ ଚାହେ ବାପ ଘରେ ଥାଏ, ଚାହେ କୌଣସି ଆଡ଼େ ବି ବୁଲତେ ଯାଇଥାଏ, ଆମେ ରାତିରେ ଥରେ ନିହାତି କଥା ହେଇକି ଶୋଇବା ସମସ୍ତେ। ଆଉ ତାପରେ ଯଦି ଘରେ ଅଛନି, ତାହେଲେ ତ ଆମେ ଦିନ ବେଳେ ଆଉ ଥରେ ଦୁଇଥର ବି କଥା ହୁଏ ଭିଡ଼ିଓ କଲ୍ରେ। କିନ୍ତୁ ଏଇନା ରାତିରେ ନିହାତି, ମାନେ ଯାହା ବି ହଉ ଖାଇସାରିଲା ପରେ ଥରେ ଆମେ ଗୁଡ଼୍ ନାଇଟ୍ ନ କଲେ ସେମାନଙ୍କୁ ଆମର ହୁଏନି। ଆଉ ଦିନ ସାରା ଖବର ନିଆ ଦିଆ ହୋଇଯାଏ। ତାପରେ ଦେଖୁନ୍, ଏଇନା ମୋ ଝିଅ ଆସି ସାରିଲା ପରେ ତାର କାମ ହେଉଛି ପିଲୋ ସେଟ୍ କରିବ ସମସ୍ତଙ୍କର। ଆଉ ହ୍ୟାପି ଆଉ ପ୍ରୀତକୁ ବି ସେ ସିଆଡ଼େ ଶୋଇଦେଲା, ଦେଖିଲେ ତ ଘୋଡ଼େଇକି କେମିତି ପୁରା ବହୁତ କେୟାରିଂ ସେମାନଙ୍କ ଲାଗି ସେ। ତାପରେ ନିଜର ଘୋଡ଼ବାରେ ନା ବ୍ଲାଙ୍କେଟଟା ଟିକେ ହେଭି ହେଇଯାଇଥାନି, ଆଉ ତାର ବଡ଼ ଖୁସି ଯେ ସେ ଏକା ଘୋଡ଼ିକି ଶୁଅନ୍ତା। କିନ୍ତୁ ସେ ମୁଁ ସେଇ ବ୍ଲାଙ୍କେଟଟା ଘୋଡ଼େ, ଆଉ ଏଇପଟେ ଯେଉଁଟା ରଖାହେଇଛି ଏଇଟା ତା ପାପା ଘୋଡ଼ନ୍। ତ ସେ କୁହେ ଯେ ମାମା, ତୁମେ ମୋ ସାଙ୍ଗରେ ଘୋଡ଼ନି, ମୁଁ ଏକା ଘୋଡ଼ିବି। କିନ୍ତୁ ବ୍ଲାଙ୍କେଟ୍ ଯଦି ତିନିଟା ରହିବ, ଆମେ ଶୋଇବା କୋଉଠି? ସେ ପାଇଁ ଆଣୁନି ଆଉ ଗୋଟେ ବ୍ଲାଙ୍କେଟ୍। ତ ଦେଖୁନ୍, ଏତିକି କରିଛି, ଆହୁରି ୟାକୁ କରିବି ମୁଁ। ମାନେ ପୁରା ହାତଟା ଭାବୁଛି ଗୋଟେ ହାତ ଫିଲ୍ କରିଦେବି ଲେଫ୍ଟ ହ୍ୟାଣ୍ଡଟା, ଏଥର ରାଇଟ୍ ହ୍ୟାଣ୍ଡରେ ଲଗେଇବିନି। ତ ଆପଣମାନଙ୍କୁ ଏଇଠି ଦେଖାଯାଉଥିବ ଯେ ମୁଁ କେତେ ଲଗେଇ ଧ୍ୟାନରେ ପୁରା ବସି ବସି ଲଗାଉଛି ମେହେନ୍ଦି। ମାନେ ମୋତେ ବହୁତ ଭଲସେ ଆସେନି ନା, ଯେମିତି ସେମିତି କରିଦିଏ କାମ ଚଳାଉ, କିନ୍ତୁ ମୋତେ ମେହେନ୍ଦି ଲଗେଇବାଟା ନା ବହୁତ ହି ପସନ୍ଦ। ଆଉ ଯାହା ହାତରେ ବି ମେହେନ୍ଦି ଥାଏ, ଯେମିତି କରବା ଚୌଥ ହେଇଗଲା ଆପଣଙ୍କର, ସାବିତ୍ରୀ ଅମାବାସ୍ୟା, ଏଇସବୁରେ ମୁଁ ସମସ୍ତଙ୍କୁ ଦେଖିଛି ନା ପୁରା ଭରା ଭରା ହାତରେ ପିନ୍ଧିବାଟା ମୋତେ ବହୁତ ଖୁସି ଲାଗେ। ଆଜି ତ ଲେଟ୍ ହେଇଗଲା, ନହେଲେ ଏଥର ମୋର ବଡ଼ ଇଚ୍ଛା ଥିଲା। ଆଉ ଇଏ ବି କହିଥିଲେ କି ମେହେନ୍ଦି ଲଗେଇକି ଆସିବ ବୋଲି ପାର୍ଲରରେ। ତ ଦେଖାଯାଉ, ଗୋଟେ ହାତରେ ତ କରିଦେଲି ଯେମିତି ହେଲେ, ଆର ହାତରେ କରିବିନି ଏଥର ଭାବୁଛି। ତ କାଲି ଯାହା ଗିଫ୍ଟ ମିଳିବ, କାଲି କେମିତି ଆମେ ସେଲିବ୍ରେଟ୍ କରିବା, ଆଉ ମୁଁ ୟାଙ୍କ ନାଗି କିଏ ଆଣିଛି ସବୁ ଦେଖେଇବି କାଲିକାର ଭିଡ଼ିଓରେ। ତ ଏଇ ଦେଖୁନ୍, ମୋର ମେହେନ୍ଦି କେମିତି ଲାଗୁଛି, କାମ ଚଲାଉ ମେହେନ୍ଦି, ଆପଣମାନେ କମେଣ୍ଟରେ ଜଣାଇବେ। ଶୁଖିଗଲା ପରେ ମୁଁ ଶୋଇଯିବି ଏନା ନା। ରାତି କେତେ ହେଇଛି କହିବି? ମୋ ଝିଅ ଶୋଇ ସାରିଛି, ମୁଁ ତାର ମୁହଁ ପାଖରେ ଆଉଡ଼େଇକି ବସିଛି କି ନାଇଁ, ସେ ପୁରା ରିଲାକ୍ସ ହେଇକି ଶୋଉଛି। ତ ଏବେ ହେଉଛି ରାତି ପ୍ରାୟ 11ଟା 45 କି 50 ହେବ। କି ନା ମୁଁ ଟିକେ ସ୍ଲୋ ସ୍ଲୋ ବି ଲଗାଉଥିଲି, ମୋତେ ଟାଇମ୍ ଲାଗେ। ମୁଁ ଯିବି ନା ୟାଙ୍କୁ ଦେଖେଇକି ଆସିବି, ସେ ବହୁତ ଖୁସି ହୁଅନ୍ ମୁଁ ମେହେନ୍ଦି ଲଗେଇଲେ, କାହିଁକିନା ମୋତେ ବି ପସନ୍ଦ, ୟାଙ୍କୁ ବି ବହୁତ ପସନ୍ଦ। ସେଥିପାଇଁ ମୁଁ ମଝିରେ ମଝିରେ ଓକେଜନାଲି ଲଗାଏ, ସବୁଦିନ ତ ସମୟ ହୁଏନି। ଥାଏ ମେହେନ୍ଦି ମୋର ଫ୍ରିଜ୍ରେ ସବୁବେଳେ, କିନ୍ତୁ ଯେଉଁ ଫ୍ରିଜ୍ରେ ରହିଯାଏ ନା, ସେ ପରେ ଜମା ବି ଲାଲ ହୁଏନି। ତ ଚାଲ ୟାଙ୍କୁ ଦେଖେଇକି ଆସିବି, ଟିକେ କହିବି ସାମ୍ନା ଆଡ଼ୁ ଟିକେ ଭିଡ଼ିଓ ବି କରିଦେବେ। ତ ଏ ଦେଖୁନ୍, ୟାଙ୍କ ପାଖକୁ ଆସିଲି, ଏଗଲେ ବହୁତ ବଢ଼ିଆ ହେଇଛି। ଆଉ ଏନା ସାମ୍ନା ପାଖଟା ମାନେ ପାପୁଲି ଜାଗା ଶୁଖିଯାଇଛି, ଉପର ଜାଗାଟା ଯେଉଁ ଟିକେ ଟିକେ ଥିକ୍ ଅଛି ସେଇଗା ଶୁଖିନି। ଭାବୁଛି ଟିକେ ପରେ ଏଇଗା କାଢ଼ିଦେବି, କିନ୍ତୁ ଏଇନା ନ କାଢ଼ିଲେ ପୁରା ବେଡ଼୍ରେ ଏଇଟା ଭର୍ତ୍ତି ହେଇଯିବ। ଏଇ ଦେଖୁନ୍, ନେଲ୍ ପଲିସ୍ ୟେଲୋ ୟେଲୋ ଲଗେଇ ଦେଇଛି, ଆଉ ମେହେନ୍ଦି ଏମିତି ଟିକେ ଫାଙ୍କା ରହିଗଲା, ହାତ ପାଇଲାନି ସାଇଡ଼୍କୁ। ଯାହା ବି ହଉ, ଏମିତି ମେହେନ୍ଦି ମୋର କେମିତି ଲାଗୁଛି କହିବେ। ତ ତାପରେ ଦେଖୁନ୍, ଏଥର ବାଇ ବାଇ କରୁଛି ଆପଣମାନଙ୍କୁ, ଆଉ ନେକ୍ସଟ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି ଆପଣମାନଙ୍କ ଲାଗି, କିନା କାଲି ମୋର ଆନିଭର୍ସରୀ। ତ ଚାଲୁନ୍, ଆମର ଆନିଭର୍ସରୀ। ତ ଚାଲୁନ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।